ମାନୁଛି ମୁଁ ସମସ୍ତଙ୍କ ମେସେଜର ଆନ୍ସର୍ କରିପାରୁନି, କିନ୍ତୁ ମୋତେ ସେଇ ପିଲା କହିଲା, ଯେଉଁ ପିଲା ମୁଁ ତା ସହିତ ମେସେଜରେ କଥା ହେଇଛି ଆଉ ଭିଡ଼ିଓ ବି ସେୟାର କରିଛି। ଆଉ ମା ବାବାଙ୍କ ଆଶୀର୍ବାଦରୁ ସେ ବି ପିଲା ବି କନସିଭ୍ କରିଛନ୍ତି, 5 ମାସ ତାଙ୍କର ଚାଲିଛି। ଆଉ ମା ବାବା ଦୟା ବି କରନ୍ତୁ, ଭଲରେ ଭଲରେ ଡେଲିଭରି ହେଇଯାଉ। କିନ୍ତୁ ଏଇଟା ମନେ ରଖିଥାଅ ମା, ତମେ ବି ଆଗକୁ ସଂସାର କରୁଛ, କରିଛ, ପିଲା ଛୁଆ ବି ହେବ। ତମେ କେତେ ଟାଇମ୍ ପାଇବ ମୁଁ ସେତେବେଳେ ଦେଖିବି। ମୁଁ ଶୋଇବା ଛାଡ଼ିକିନା ତମ ମେସେଜ୍ ଚେକ୍ କରୁଛି। ଆଉ ଜାଣିଛ, ଏଇ ମେସେଜ୍ ଚେକ୍ କରି ଲୋକଙ୍କର ପ୍ରୋବ୍ଲେମ୍ ଠିକ୍ ହେଉଛି ବୋଲି ମୁଁ କେତେ ଭାଷା ଶୁଣୁଛି, କେତେ ଗାଳି ଶୁଣୁଛି। ଜଣେ ସୁକାନ୍ତ ପ୍ରଧାନ ବୋଲି କହିଛନ୍ତି, ତୁ ମରିଯିବୁ, ତୁ ଅଗ୍ନି ସାଙ୍ଗରେ ଖେଳୁଛୁ, ତୁ ମରିବୁ, ଆଉ ତୁ ତୋ ସ୍ୱାମୀ ହଇରାଣ ହେବ, ଏ ଭାଇ କଥା ମନେ ରଖିବୁ। ସେ ଭାବୁଛନ୍ତି ମୁଁ ତନ୍ତ୍ରମନ୍ତ୍ର କରୁଛି, ମା ବାବାଙ୍କ ନାଁରେ ଠକୁଛି, ପଇସା ଖାଉଛି। ଠିକ୍ ଅଛି କହିଲେ, ତମେ ପୁରା ଉପକାର ପାଇଛ, ମା ବାବାଙ୍କ ଦୟାରୁ ପିଲା ବା ରହିଛି ତମର। ତମେ କେମିତି ମୋତେ ସ୍ୱାର୍ଥପର କହିଦେଲ? କେମିତି ମୋତେ ଅଜବ ଲୋକ କହିଦେଲ? ବହୁତ କଷ୍ଟ ଲାଗୁଛି। ନା ମୁଁ ତମ ପାଖରୁ ଟଙ୍କା ନେଉଛି, ନା ତମକୁ କହୁଛି ମୋତେ ଟଙ୍କା ଦିଅ। ଖାଲି ବାବା ମାଙ୍କର ଜୟ ଜୟକାର କରିବା ପାଇଁ ଚାହୁଁଛି। ତମର ଜୟ ଜୟକାର ହେଲା ତ ତମେ ସେୟାର କର। ମୋତେ ସ୍ୱାର୍ଥପର କହିଦେଲ, ମୋତେ ଅଜବ ଲୋକ କହିଦେଲ। ଏଇଟା ହେଉଛି ତାର ଆୱାର୍ଡ। ମା ଦୟା କରୁ, ତମର ପିଲା ହଉ, ମୁଁ ବି ଦେଖିବି କେତେ ତମେ ଅନଲାଇନରେ ଲୋକଙ୍କୁ ହେଲ୍ପ କରିପାରିବ, କେତେ ଲୋକଙ୍କୁ ତମେ ଟାଇମ୍ ଦେବ। ମୁଁ ବି ଅପେକ୍ଷା କରିଛି। ମୋ ମା ନ୍ୟାୟ କରିବନି? ମୁଁ ତମର ଅମଙ୍ଗଳ ଚାହୁଁନି, କିନ୍ତୁ ଛୁଆ ହେଲା ପରେ ଜାଣିବ କଷ୍ଟଟା କ'ଣ। ମୁଁ ଅନ୍ତର ଆଜି କାନ୍ଦୁଛି। ସେଇ ଲୋକ ମୋତେ ଆଜି କହିଲା, ଯୋଉ ଲୋକ ବାବା ମାଙ୍କ ପାଇଁ ମା ହେଲା, ସେଇ ଲୋକ ମୋତେ ଆଜି ସ୍ୱାର୍ଥପରା କଲା। ବହୁତ ବଡ଼ ଆୱାର୍ଡ ଦେଲ, ବହୁତ ବଡ଼।